ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଏହି ଖାଦ୍ୟକୁ ସେ ନିଜେ ପ୍ରସ୍ତୁତ କରେ ବା ବିଭିନ୍ନ ଉପାୟରେ ସଂଗ୍ରହ କରେ। ଖାଦ୍ୟକୁ ଗ୍ରହଣ କଲା ପରେ ତାକୁ ସେ ହଜମ କରେ ବା ପରିପାକ କରେ। ତାପରେ ଏହାର ଆତ୍ମୀକରଣ ହୁଏ ଏବଂ ବର୍ଜ୍ୟବସ୍ତୁକୁ ବହିଷ୍କରଣ କରେ। ଏହି ଖାଦ୍ୟ ଗ୍ରହଣ, ପରିପାକ, ଆତ୍ମୀକରଣ ଓ ବହିଷ୍କରଣକୁ ସାମୂହିକ ଭାବେ ଆମେ ପୋଷଣ ବା ନ୍ୟୁଟ୍ରିସନ୍ ବୋଲି କହୁ। ଏହି ନ୍ୟୁଟ୍ରିସନ୍ ହେଉଛି ଦୁଇ ପ୍ରକାର। ଗୋଟା ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟା ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀମାନେ ସ୍ୱଭୋଜୀ ପୋଷଣ କରନ୍ତି। ସେମାନେ ଆଲୋକ ଶ୍ଳେଷଣ ବା ରାସାୟନିକ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ପରଭୋଜୀ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସେମାନେ ପୋଷଣ ପାଇଁ ଅନ୍ୟ ଜୀବନ୍ତ ବା ମୃତ ଜୀବମାନଙ୍କ ଉପରେ ନିର୍ଭର କରନ୍ତି। ଭୋଜନ ପାଇଁ ପର ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ୍ସ କୁହାଯାଏ। ଏମାନଙ୍କ ପୋଷଣକୁ ପରଭୋଜୀୟ ପୋଷଣ କହନ୍ତି। ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ଗୋଟା ହେଉଛି ପ୍ରାଣୀସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ଏବଂ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀସମ ପୋଷଣ। ଏ ଯେଉଁ ପ୍ରାଣୀସମ ପୋଷଣର ଅର୍ଥ କ'ଣ? ଏହି ପ୍ରାଣୀସମ ପୋଷଣ କହିଲେ ଯେଉଁଠିକି ପ୍ରାଣୀ ଭଳି ଆମେ ଯେକୌଣସି ଖାଦ୍ୟକୁ କଠିନ ଅବସ୍ଥାରେ ଗ୍ରହଣ କରି ତାକୁ ହଜମ କରି ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବା। ତାମାନେ ପ୍ରାଣୀସମ ପୋଷଣରେ ଖାଦ୍ୟ ଗ୍ରହଣ, ପରିପାକ, ଆତ୍ମୀକରଣ ଓ ବହିଷ୍କରଣ ଦେଖାଯାଏ। ଏବଂ ଏଇ ପ୍ରାଣୀସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ପରଜୀବୀମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀଙ୍କ ଠାରେ ଏହା ଦେଖାଯାଏ। ତାପରେ ଦେଖିବା ପିଲେ, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଏମାନେ ମୃତ ବା ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀ ବା ସେମାନଙ୍କର ଅଂଶରୁ ଖାଦ୍ୟ ଗ୍ରହଣ କରନ୍ତି। ଏମାନେ ଯେକୌଣସି କଠିନ ଖାଦ୍ୟ ଆଗ ପାଇବେ, ତା ଉପରେ ସେମାନେ ପାଚକ ରସ ନିର୍ଗତ କରିବେ। ଫଳରେ ଖାଦ୍ୟ ଶରୀର ବାହାରେ ଆଗ ସରଳୀକୃତ ହେବ, ତାପରେ ସେ ସରଳୀକୃତ ଖାଦ୍ୟକୁ ସେମାନେ ଶୋଷଣ କରିବେ। ଲକ୍ଷ୍ୟ କରିଛ ପିଲା, ଦେଖ ଛତୁ। ଛତୁ ଦେଖିଥିବ, ଯେକୌଣସି ଗୋଟେ ପଚିଥିବା ଜିନିଷ ଉପରେ ହିଁ ଉଠିବ। ଇଷ୍ଟ ଆମର ଏଇ ଦେଖ, ଏଇଟା ହେଉଛି ପିଲେ ବ୍ୟାକ୍ଟେରିଆ। ଏଇ ଶ୍ରେଣୀର ଜୀବମାନେ ମୃତୋପଜୀବୀୟ ପୋଷଣ କରିଥାନ୍ତି। ତାପରେ ଦେଖିବା ଆସ ପିଲେ, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଏଇ ଜୀବମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ଖାଦ୍ୟ ଗ୍ରହଣ କରନ୍ତି। ଏମାନେ ଯାହାଠାରୁ ଖାଦ୍ୟ ଗ୍ରହଣ କରନ୍ତି, ତାକୁ ଭୋଜଦାତା ବା ହୋଷ୍ଟ କୁହାଯାଏ। ତା ଅର୍ଥ ସେ ଯିଏ ତାଙ୍କୁ ଭୋଜନ ଦିଏ, ସେ ହେଉଛନ୍ତି ଭୋଜଦାତା। ଏମାନେ ଭୋଜଦାତାର ଅନିଷ୍ଟ କରିଥାନ୍ତି। ଆଉ ଏଇ ପାରାସାଇଟ୍ସ ବା ପରଜୀବୀମାନେ ଦୁଇ ପ୍ରକାରର। ଯଦି ଏମାନେ ଶରୀର ବାହାରେ ରହି ଖାଦ୍ୟ ଶୋଷଣ କରନ୍ତି ବା ଖାଦ୍ୟ ଗ୍ରହଣ କରନ୍ତି, ତାକୁ ଆମେ କହିବା ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ୍ସ। ଯଥା ଦେଖ ପିଲେ, ଏଇଟା ହେଉଛି ମଲାଙ୍ଗ। ଇଏ ଗୋଟେ ଗଛ ଉପରେ ମାଡ଼ିଥାଏ। ନିର୍ମୂଳି ଗଛ ପିଲା ଲଟା ଦେଖିଥିବ, ତା ସବୁ ବିଭିନ୍ନ ଗଛ ଉପରେ ମାଡ଼ିକିରି ଗଛକୁ କେମିତି କ୍ଷତି କରିଥାଏ। ଏଇଟା ଦେଖ ପିଲେ, ରାଫ୍ଲେସିଆ। ଇଏ ଗୋଟେ ଗଛ ଉପରେ ଥାଏ। ଏବଂ ସେହିପରି ଆମେ ଦେଖିଥିବା ଜୋକ ଯେଉଁ ଆମ ଶରୀରରେ ଲାଗିଯାଏ, ସେ ମଧ୍ୟ ବାହାରେ, ଆମ ଶରୀର ବାହାରେ ଲାଗି ରକ୍ତ ପାନ କରେ। ଟିଙ୍କ ଦେଖିଥିବ, ବିଭିନ୍ନ ପାଣି ଘଟାରେ ଟିଙ୍କ ଲାଗେ, ତା ଶରୀର ବାହାରେ ଲାଗେ। ବିଭିନ୍ନ ଲୋକଙ୍କର ଦେହରେ ବା ମୁଣ୍ଡରେ ଉକୁଣି ଦେଖିଥିବ, ତାହା ମଧ୍ୟ ଶରୀର ବାହାରେ ରହି ରକ୍ତ ଶୋଷଣ କରେ। ଇଏ ସବୁ ଯାକ ହେଉଛନ୍ତି ଏକ୍ଟୋପାରାସାଇଟ୍ସ ବା ବାହ୍ୟ ପରିଜୀବୀ। ସେହିପରି ଦେଖିବା ଆସ ଅନ୍ତଃପରଜୀବୀ ବା ଏଣ୍ଡୋପାରାସାଇଟ୍ସ। ଏମାନେ ଶରୀର ଭିତରେ ରହି ଭୋଜଦାତା ଠାରୁ ବା ହୋଷ୍ଟ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି। ତମେ ଶୁଣିଥିବ ଆମର ଯେଉଁ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡ଼ିୟମ୍, ଯେଉଁଟାକି ଦୁଇ ପ୍ରକାରର, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଆଉ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଏଇ ଯେଉଁ ପ୍ଲାଜମୋଡ଼ିୟମ୍, ଇଏ ଶରୀର ଭିତରେ ପ୍ରବେଶ କରି ତମର ମ୍ୟାଲେରିଆ ରୋଗ ସୃଷ୍ଟି କରେ।
ତାପରେ ଆମେ ଆସ ଦେଖିବା ଆଉ ଗୋଟିଏ ପ୍ରକାର ପରଭୋଜୀୟ ପୋଷଣ, ଯେଉଁଟାକୁ ଆମେ କହୁଛେ ସହଜୀବିତା ବା ସହଜୀବୀୟ ପୋଷଣ ଏବଂ ବା ଆମେ ତାକୁ ଇଂଲିଶରେ କହୁଛେ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଏଠି ଦେଖିବ, ଲକ୍ଷ୍ୟ କର ପିଲେ, ଏଠି ଦୁଇଟି ଭିନ୍ନ ଭିନ୍ନ ଜୀବ ପରସ୍ପର ଏକତ୍ର ବାସ କରନ୍ତି ଏବଂ ପରସ୍ପର ଉପରେ ନିର୍ଭର କରି ଚଳନ୍ତି। କେହି କାହାର କ୍ଷତି କରନ୍ତି ନାହିଁ। ଦୁଇଟି ଭିନ୍ନ ଭିନ୍ନ ଉଦ୍ଭିଦ ହେଇପାରେ, ଦୁଇଟି ଭିନ୍ନ ପ୍ରାଣୀ ମଧ୍ୟରେ ହେଇପାରେ, ଗୋଟିଏ ଉଦ୍ଭିଦ ଗୋଟିଏ ପ୍ରାଣୀ ମଧ୍ୟରେ ହେଇପାରେ। ଆସ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଯଦି ଦେଖ, ଦୁଇଟି ଭିନ୍ନ ଉଦ୍ଭିଦ ତମେ ଦେଖତ ପିଲା, ଲକ୍ଷ୍ୟ କର, ଏଇଟା ହେଉଛି ଲାଇକେନ୍। ଲାଇକେନ୍ ହେଉଛି କବକ ଆଉ ଶୈବାଳ ମାନେ ଏକତ୍ର ବାସ କରି ଲାଇକେନ୍ ସୃଷ୍ଟି କରନ୍ତି। ଏଠି କବକର ନିଜର କ୍ଲୋରୋଫିଲ୍ ନାହିଁ ସେ ବା ସବୁଜ କଣା ନାହିଁ। ସେ ମାଟିରୁ ଖଣିଜ ଲବଣ ଓ ଜଳ ସଂଗ୍ରହ କରେ, ତାକୁ ସେ ଶୈବାଳକୁ ଦିଏ। ଶୈବାଳ ତାର କ୍ଲୋରୋଫିଲ୍ ଅଛି, ତେଣୁ ସେ ଖାଦ୍ୟ ପ୍ରସ୍ତୁତ କରେ ଏବଂ କବକକୁ ଦିଏ। ଏଇଭଳି ଭାବରେ ସେମାନେ ଏକତ୍ର ବାସ କରନ୍ତି। ସେପରି ଦେଖିବା ଦୁଇଟି ଭିନ୍ନ ପ୍ରାଣୀ। ଆମର ଖାଦ୍ୟନଳୀ ଭିତରେ ବା ଅନ୍ତର୍ନଳୀ ଭିତରେ ଗୋଟିଏ ବ୍ୟାକ୍ଟେରିଆ ଅଛି, ତା ନାଁ ହେଉଛି ଇଶ୍ଚେରିଆ କୋଲି ବା ଇ କୋଲି। ଏଇ ଇଶ୍ଚେରିଆ କୋଲି ଆମ ଅନ୍ତର୍ନଳୀ ଭିତରେ ରହି ଆମର ବର୍ଜ୍ୟବସ୍ତୁରୁ ଖାଦ୍ୟ ସଂଗ୍ରହ କରି ଖାଏ। ତେଣୁ ଆମର ସେ ତାହା କିଛି କ୍ଷତି କରେ ନା ଏବଂ ତା ବଦଳରେ ଆମକୁ ଭିଟାମିନ୍ B12 ବା ସିଆନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଦିଏ। ତେଣୁ କେହି କାହାର କିଛି କ୍ଷତି କରନ୍ତି ନାହିଁ। ସେହିପରି ଆଉ ଗୋଟେ ଉଦାହରଣ ନେବା ଉଦ୍ଭିଦ ଆଉ ପ୍ରାଣୀ ଭିତରେ। ତୁମେ ପିଲାମାନେ ଦେଖିଥିବ, ଏଇଟା ଯେଉଁ ଦେଖୁଛ, ଦେଖ, ଏଇଟା ହେଉଛି ଗୋଟେ ମୁଗ ଗଛ, ଏଇଟା ହେଉଛି ଗୋଟେ ବିରି ଗଛ। ତା ଚେରକୁ ଲକ୍ଷ୍ୟ କର, ତା ଚେରରେ ବିଭିନ୍ନ ପ୍ରକାର ଗଣ୍ଠି ସବୁ ଅଛି। ସେ ଗଣ୍ଠି ତୁମେ ଦେଖୁଥିବ, ମୁଗ ବିରି ଓପାଡ଼ିଲା ବେଳେ ସେ ଗଣ୍ଠି ପାଖରୁ ଛିଣ୍ଡିଯାଏ। ସେଇ ଗଣ୍ଠିରେ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ସେଇ ଜାଗାରେ ରାଇଜୋବିୟମ ନାମକ ଗୋଟେ ବ୍ୟାକ୍ଟେରିଆ ବାସ କରେ, ଯାହାକି ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ୟାସ୍ ଗ୍ରହଣ କରି ସେ ସେଠାରେ ଯବକ୍ଷାରଜାନ ଜାତୀୟ ସାର ପ୍ରସ୍ତୁତ କରେ ଏବଂ ସେଇ ସାରଟା ସେ ଉଦ୍ଭିଦକୁ ଯୋଗାଏ। ତେଣୁ ଉଦ୍ଭିଦ ବଢ଼େ। ଉଦ୍ଭିଦ ତାକୁ ବାସସ୍ଥଳୀ ଦେଇଛି, ତେଣୁ କେହି କାହାର କ୍ଷତି କରନ୍ତିନି, ଉଭୟ ଏକତ୍ର ରହନ୍ତି। ତେଣୁ ସେମାନଙ୍କ ଭିତରେ ସହଜୀବିତାଟା ସୃଷ୍ଟି ହୁଏ। ତେଣୁ ଆମେ ଏଇ ଯେଉଁ ଦେଖିଲେ ଏଇଠି ଚାରି ପ୍ରକାର ପରଭୋଜୀୟ ପୋଷଣ, ଏହା ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, ଏହାର କମେଣ୍ଟ କର ଏବଂ ଏହାକୁ ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ। ଧନ୍ୟବାଦ।